ଦେବା ନାଁରେ ଠକେଇ। 6 ମାସ ଚାକିରି ଦେଇ ଠକିଲା ଠିକା ସଂସ୍ଥା। ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ କର୍ମଚାରୀ। 6 ମାସ କାମ କରି ଛଟେଇ ହେବା ପରେ ପରିବାର କେମିତି ଚଳିବ, ଏନେଇ ଚିନ୍ତାରେ ଅଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସୁରକ୍ଷା କର୍ମୀ ଓ ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରିଥିବା 15 ଜଣ କର୍ମଚାରୀ। ସମସ୍ୟାର ସମାଧାନ ପାଇଁ ସେମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଅଭିରାମ କେୟାର ଟେକିଂ ନାମକ ଏକ ସଂସ୍ଥା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଚାକିରି ଦେବାକୁ କହି 30ରୁ 50 ହଜାର ଟଙ୍କା ହିସାବରେ 15 ଜଣଙ୍କଠାରୁ ଟଙ୍କା ନେଇଥିଲା ଓ 6 ମାସ ପର୍ଯ୍ୟନ୍ତ ସୁରକ୍ଷା କର୍ମୀ ଓ ସଫେଇ କର୍ମଚାରୀ ଭାବେ ମେଡିକାଲ କଲେଜରେ ନିଯୁକ୍ତି ଦେଇ କାମ କରାଇଥିଲା। କିନ୍ତୁ ଏହି 6 ମାସ କାମ କରାଇ ଦରମା ମଧ୍ୟ ଦେଇନଥିବା ଅଭିଯୋଗ କରିଛନ୍ତି ଛଟେଇ ହୋଇଥିବା କର୍ମଚାରୀ। କାର୍ଯ୍ୟରୁ ଛଟେଇ କଲା ପରେ ଉକ୍ତ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରି 6 ମାସର ଦରମା ଓ ଥଇଥାନ ପାଇଁ କହିବାରୁ 15 ଦିନ ମଧ୍ୟରେ ସେମାନେ ପୁନର୍ବାର କାର୍ଯ୍ୟରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏପଟେ 2 ମାସ ବିତି ଯାଇଥିଲେ ମଧ୍ୟ କର୍ମଚାରୀମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେବା ସହିତ ଠିକା ସଂସ୍ଥାକୁ ଦେଇଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରିଲେ ନାହିଁ। ତେଣୁ ଏହି ଅଭିରାମ କେୟାର ଟେକିଂ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଛଟେଇ ହୋଇଥିବା କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ ନେଇ କୁମୁଦିନୀ ବାଗ, ସଦନ ଖିଲ, ନୀଳାବଡ଼ ନାୟକଙ୍କ ସମେତ 15 ଜଣ ଛଟେଇ କର୍ମଚାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।